ପକା, ଦୁଇଟା ସାଇଡ଼କୁ ଲଗେଇ ପକା। ପୁରା କାନ୍ଥକୁ ଲଗେଇ, ପୁରା କାନ୍ଥକୁ ଲଗା, ପୁରା କାନ୍ଥକୁ ଲଗା। ହଁ, ବାସ୍ ହେଇଗଲା, ଚାଲିଲା ତ? ହଁ, ଠିକ୍ ବଳିଆ। ଏବେ ବାହାର କର ହେଉଛି ସେ ଇଏଗୁଡ଼ା। ତମେ ଯାଅନା ଭିତରକୁ। ଆଉ କିଏ ଆସିବରେ ତମର ଅଛି? ଚପଲ କାଢ଼। ସେ ତାପରେ ଚଢ଼ନା, ତାପରେ ଚଢ଼ନା, ଚପଲ କାଢ଼। ବାରମ୍ବାର ମନା କର, ଚପଲ କାଢ଼, ତାପରେ ଚଢ଼ିବନି। ନଡ଼ା ବାହାର କରି ରଖିବ ମାନେ ବିଶୋଧନ ହେଇଛି, ତାପରେ ଚପଲ ଚଢ଼ିଦେଲେ ଇନଫେକ୍ସନ୍ ହେବ। ନୁର୍ସି, ଚପଲ ବାହାର କର, ସେଠି ଗୋଡ଼ ଧୋଇକି ତା ଉପରକୁ ଚାଲ। ସେଠି ଚପଲ ଧୋଇବ, ଆଉ ଉପରେ ନଡ଼ା ଗୁଡ଼ା ରହିବ, ହେଲା, ତାପରେ ଚଢ଼ି। ସେଠି ରଖ, ସେଠି ରଖ ଦୁଇଟା। ହଁ, ଆର ପ୍ଲେଟ୍ଟା ବାହାର କର।
ଟେକ୍ ପୁରା ଟେକ୍। ଆଉ ଚାଲେ ମୁର୍ଗୀ। ଗୋଟେ ସାଇଡ୍ ପୁରା ବହରା ଯାବ ହଁ। ଲାଇନ୍ ପୁରା ବହରା ଯିବ ତଳକୁ ହଁ।
ହଁ, ଚାଲ। ସେଇଠି ସାଇଡ଼୍ ବାଇ ସାଇଡ଼୍ କର। ଟିକେ ବଙ୍କା କର ନା, ଏମିତି ରଖିବନି। ଯେତେବେଳେ ବାନ୍ଧିବ, ବିଡ଼ା ବାନ୍ଧିଲା ବେଳେ ଯେତେବେଳେ ବାନ୍ଧୁଛ, ସେଇଟା ଟାଣକିରି ବାନ୍ଧିବ, ନହେଲେ କ'ଣ ହେବ, ପାଣି ଖାଇଲା ପରେ ସେଇଟା ଲୁଜ୍ ହେଇଯାଏ, ଏସବୁ ଫିଟିଯାଏ। 10 ଥର କାମ କରିବାକୁ ପଡ଼ିବ ନା। ଏକାଥରେ ବାନ୍ଧି ଦିଅ। ବାନ୍ଧି ସାରିଲା ଭଲ କି ବାନ୍ଧିବ, ଭଲ କି ବାନ୍ଧି ସାରିଲା ପରେ ଯାଇକି ଟାଙ୍କିକୁ ଚଢ଼େଇବ, ବୁଝିପାରିଲ? ନହେଲେ ସେ ପାଣି ଖାଇକି ଲୁଜ୍ ହେଇଯାଏ ନା, ଫିଟିଯିବ। ହଁ, ରଖ ସାଇଜ୍ କରିକି। ନଡ଼ାଟାକୁ ଏମିତି ସିଧା ରଖିବନି, ଟିକେ ଏମିତି ବଙ୍କେଇକି ରଖିବ, କାହିଁକିନା ପାଣିଟା ନିଗିଡ଼ିବାକୁ ସୁବିଧା ହେବ। ହେଲା, ସିଧା ରଖିଦେଲେ ପାଣିଟା ସେଇଠି ଆସିକି ଲାଖିଲା, ବଙ୍କା ରଖିଲେ ସବୁ ପାଣି ଗୁଡ଼ା ବୋହି ଆସିବ। ବାନ୍ଧ ଭଲ କି ତାକୁ। ନଡ଼ା ବାନ୍ଧିଲା ବେଳେ ଯଦି ଭଲ କି ନ କରିବ, ଡବଲ ଡବଲ ପରିଶ୍ରମ, ସମୟ ନଷ୍ଟ, ବୁଝିଲ ନୁସି?
ଆଜ୍ଞା। ସେଦିନ ସେମିତି ଆଣିକି ପକେଇ ଦେଇଛନ୍ତି। ସାର୍, ଦେଖନ୍ତୁ ନା ଟିକେ ହେଲା ସାଇଡ୍ ଯାକ।
କୋଉଟା? ହୁଁ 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 ବାସ୍, ତଳ ଛାଡ଼ିଦିଅ, ତଳ ଛାଡ଼ିଦିଅ। ତଳେ ଇଏ କରି ସେ ସାଇଡ଼୍ ଯେଉଁଟା ମାଟି ବେଶୀ ସେ ସାଇଡ଼୍, ବାସ୍। ସେ ଯେଉଁଠି ଅଳ୍ପ ଅଳ୍ପ ପକେଇଦିଅ। ହୁଁ, ହଁ, ରହିଥା। ହୁଁ, ସେଇ ପଛପଟା ବେଶୀ ଟିକେ ପକା, ମାଟି ଫାଟି ଲାଗିଛି। ବାସ୍। ହୁଁ, ତାକୁ 10 ମିନିଟ୍ ପରେ ତାକୁ ପାଣିରେ ସଫା କରିଦେବ।
ବାବୁରେ ନାଇଁ ନାଇଁ ନା, ପାଣି କେତେ
ହେଲା।